କ'ଣ ତମର ସଦଖିଆ ଆସିଛି? କିଏ ଆଣିକି ଦେଇଥିଲେ?
ଭିଣେଇ।
ଭିଣେଇ ସଦଖିଆ କ'ଣ ଦେଇଥିଲେ?
ବରା।
ବରା, ପିଆଜି। ସେଇଟା କ'ଣ?
ଆଳୁ, ଏଟା ହଉଛି।
ଏଇ ଯୋଉ ଗୋଲ ଗୋଲ କରି ରଖିଛୁ, ଏଇଟା କ'ଣ? ଟୋଟାଲ ଚର୍ବି କାଟିଦିଅ। ଆମେ ଏଇଟା ସିଲେକ୍ଟ କଲୁ। ଏଇଟା ସବୁ ଫ୍ରୁଟ୍ ରହିଲା ଆଣ୍ଡ ଏଇଥିରେ ABCD ଅଛି, ସେ ଶିଖିପାରିବ। ଆପଲ୍ ୱାଚ୍ ଗୋଟେ ନେବୁ, ଯାହାର ପ୍ରାଇସ୍ ହେଉଛି କେତେ ଭାଇ?
90,000।
90,000। ମାନେ ଭାବନ୍ତୁ, ମୋ ମୋବାଇଲ ଯେତିକି ଟଙ୍କା, ଏ ଘଣ୍ଟାର ଦାମ ସେତିକି। ଭାଉଜଙ୍କର ଆଜି କ'ଣ ସଦ ଆସିବା, ସଦଖିଆ। ଆସନ୍ତୁ ଦେଖେଇବି ଭାଉଜଙ୍କ ସଦଖିଆ କ'ଣ ହେଇଛି।
ଏଇ ପିଲା ହଉଛି ତୋ ପୁତୁରା ବା।
ମୋ ପୁତୁରା। Hello guys, welcome to my new super fresh ବ୍ଲଗ୍କୁ। ତ ଆଜି ହେଉଛି ଭାଇ ସଣ୍ଡେ। ତ ସଣ୍ଡେରେ ଆଜି ସବୁ କ'ଣ କ'ଣ ହେଉଛି ଆଣ୍ଡ ଆଜି ବହୁତ ସାରା କାମ ଅଛି, ବହୁତ ସାରା କାମ। ତ ବର୍ତ୍ତମାନ ଟାଇମ୍ ହେଉଛି ସକାଳ 10ଟା ହେଇଗଲାଣି। ଆଜି ଉଠୁ ଉଠୁ ମୁଁ ଟିକେ ଲେଟ୍ ହେଇଗଲା। ତ ଆକ୍ଚୁଆଲି ଲେଟ୍ ହେଇଯାଏ, ବଟ୍ ରାତିରେ ଯେଉଁଦିନ ମୁଁ କାମ କରୁଥାଏ ସେଦିନ ଟିକେ ଲେଟ୍ ହୁଏ, ନହେଲେ ଏମିତି ଲେଟ୍ ହୁଏନି। ସୋ ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ, ଏ ସବୁ ଆଜି ବ୍ଲଗ୍ରେ ଦେଖିବା ପାଇଁ ଆପଣଙ୍କୁ ମିଳିବ। ଆଉ ଡେରି ନ କରିକି ଆରମ୍ଭ କରିବା ଏଇ ବ୍ଲଗ୍ଟି। Let's start this vlog. ଉଠିଲୁଣି ସକାଳୁ? ହାଁ, ରୋଷେଇ କରିସାରିଲୁଣି? ରେଡି। ଇ ଦେଖନ୍ତୁ, ସକାଳୁ ସକାଳୁ ରୂପାଲି ମୋ ପାଇଁ କେମିତି ଅଣ୍ଡା ପୁରା ଗୋଲ, ସରି, ଅଣ୍ଡାଟା ମଝିରେ ରଖିଦେଇଛି, ଆଉ ସବୁ ଏଇ ଯୋଉ କନ୍ଦମୂଳକୁ ସବୁ ଗୋଲ ଗୋଲ କରି ରଖିଛି। କାଳ ତ ଗୋଟେ ବଢ଼ିଆ ସେ ବନେଇକି ରଖିଛି। ଏ ଟିକେ ଶୁଣ, ଏଇ ଯୋଉ ଗୋଲ ଗୋଲ କରି ରଖିଛୁ, ଏଇଟା କ'ଣ? ଏଁ?
ରଖିଦେଲି।
ହଁ।
କଣ ଦବା?
ହଁ ଯେ, ମାନେ ଏମିତି ଷ୍ଟାଇଲ କରି ରଖିବା ମାନେ କ'ଣ, କନ୍ଦମୂଳ ନଥିଲା ବୋଲି ନା କ'ଣ, ମାନେ ବହୁତ ଦେଖା ହବ ବୋଲି ରଖିଛୁ?
ରଖିଦେ।
କି ହସ କାଳୁ। ଇଏ ହେଇଗଲା ଆମ ଜିମ୍ ବ୍ୟାଗ୍ ରେଡି ଆଣ୍ଡ ମୁଁ ବାହାରିଲି ଜିମ୍କୁ। ସୋ ଆପଣମାନଙ୍କୁ ଯେମିତି କହିଥିଲି, ଆମ ଘର ରୋଡ଼ କାମ ଚାଲିଛି ଏପଟେ ଯୋଉଠି ଆମେ ରହୁଛୁ। ଅଲରେଡ଼ି ହେଇଗଲାଣି, 70% ପାଖାପାଖି ହେଇଗଲାଣି। ଆଉ ଭାଇନା, ଏଇଟା କେତେ ଦିନ ଲାଗିବ? ହଁ, ଆଜି ସରିଯିବ ନା? ଯାଉ, ଗାଡ଼ିଟା ଭିତରକୁ ପଶିବାର ନଥିଲା, ହଇରାଣ ହେଉଥିଲୁ। ବଟ୍ ଭାଇ, ହଁ ହେଲା, ହଇରାଣ ହେଉଥିଲୁ, ଆଜି କାମ କମ୍ପ୍ଲିଟ୍ ହେଇଯିବ। ମୁଁ ଭାବିଥିଲି କଂକ୍ରିଟ୍ ହେବ, କିନ୍ତୁ କଂକ୍ରିଟ୍ ନୁହଁ, ଏଇଭଳିଆ ଇଟା ପକେଇକିନା କ'ଣ ଗୋଟେ ବଢ଼ିଆ ସେ କାମ ହେଲା। ଭଲ ଲାଗୁଛି। ତ ସକାଳୁ ମୋତେ ଯେଉଁ କାମ କଷ୍ଟ, ସେଇ କାମ ମୋତେ ଘରେ କହିଥିବେ। ଦେଖନ୍ତୁ, ଏଠି ଗାଡ଼ି ଆଣିକି ମୋତେ ପାର୍କିଂ କରିବାକୁ ପଡ଼ୁଛି। ଗାଡ଼ି ପୁରା ଅଳିଆ ହେଇଗଲାଣି। ଚାଲ, ଆସୁ ଆସୁ ବାପା ଫୋନ୍ କରି କହିଲେ କି ଚାଲ, ମୋତେ ଆଗେ ଅଫିସରେ ଛାଡ଼ିବୁ, ତାପରେ ଯାଇକି ଜିମ୍ ଯିବୁ। ଏବେ ନେଇକି ବାପାଙ୍କୁ ଅଫିସ୍ ଯିବି, ତାପରେ ଆସିକି ଜିମ୍ ବାହାରିବି। ଆଉ ସ୍ମୃତି ପୁଣି ମୋତେ ଅପେକ୍ଷା କରି ବସିଥିବେ। Bye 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 bye. ହେଇ ବାପା ଚାଲି ଚାଲି ଆସିଲେଣି। ଜୟ ଜଗନ୍ନାଥ। ବାପାଙ୍କୁ ଛାଡ଼ିକି ଆମେ ପହଞ୍ଚିଗଲେ ଜିମ୍। ଆମେ ମାନେ ମୁଁ ପହଞ୍ଚିଗଲି ଜିମ୍। ମ୍ୟାଗ୍ନେଟୋ ଆଜି ଆସିଛି ସ୍ମୃତିର ଦୋକାନ ଯୋଉଠି ଅଛି। ସିଏ କହିଲେ କି ଏଇଠି ପଳେଇ ଆସ, ଖେଳିଦେବା ଆଜି, କାହିଁକି ଆଉ ବାହାରୁ ଯିବା, ଯେହେତୁ ଆଜି ସଣ୍ଡେ ଅଛି। ତ ଆଜି କୁଆଡ଼େ ନ ଯାଇକି ନା ତାରି ସେ ଯୋଉ ଜିମ୍ରେ ଅଛି ସେଇଠି ଆମେ ୱାର୍କଆଉଟ୍ କରିଦେବୁ। ଆଉ ୱାଣ୍ଡୁ ୱାଣ୍ଡୁ, କ'ଣ ଖାଉଛ?
କରିବାନି, ଖାଇବା।
ୱାର୍କଆଉଟ୍ କରିବାନି? ମୁଁ ତ ଘଣ୍ଟାଏ କରିଦେବି ଭାଇ। ମୁଁ ବାଇସେପ୍ ଟିକେ ମାରିବି ଭାଇ। ଦେଖ, ମାନେ ମୁଁ ଏତେ କଷ୍ଟ ବାହାରିକି ଉଠିକି ଖାଇ ପିଇକି ଆସି ମତେ କହିବ ୱାର୍କଆଉଟ୍ କରିବାନି।
ଝାଳ ମାଳ
ଟିକେ ଖାଲି ମୁଁ ବାଇସେପ୍ ମାରିଦେବି, ଆଉ ତମେ ବସ ନହେଲେ, ଆଉ ତମେ ଖାଇ ବସ। ଆଉ ଚାଲ ଆଜ୍ଞା, ଜିମ୍କୁ ମୁଁ ଯାଇଥିଲି, ଜିମ୍ଟା ହେଉଛି ବନ୍ଦ। ଆଉ ଇଏ ମୋତେ ଜାଣି ଶୁଣି ରଖିଛନ୍ତି, କହୁଛନ୍ତି କି ଜିମ୍ ଖୋଲା ଅଛି, ପଳେଇ ଆସି। ମୁଁ ବ୍ୟାଗ୍ ପତ୍ର ଧରିକି ଆସିଲି। ଭାଇ, ଏମିତି କରିବା ଠିକ୍ ନୁହଁ, ଉଚିତ ନୁହଁ। ତାହେଲେ କ'ଣ କରିବା କ'ଣ ବର୍ତ୍ତମାନ କରିବା କ'ଣ? ଛାଡ଼।
ବର୍ତ୍ତମାନ କିଛି କରିବାନି, ଫଳମୂଳ ଟିକେ ଖାଇ ପେଟ ଥଣ୍ଡା କରିକି ଯିବା।
କ'ଣ ଆଜି ମଟନ ଫଟନ ଟିକେ କରିଦେବା?
ମଟନ ଗ୍ରିଲ୍, ମଟନ ସାଲାଡ।
ଯିବା ନେଇକି ଆସିବା ତ। ହଉ ଭାଇ, ଟିକେ ବନେଇ ଦିଅ ଆଜ୍ଞା। ଟିକେ ଫ୍ରୁଟ୍ ଦି ଭାଇ ଆଣିବୁ, ଆଉ ଫ୍ରୁଟ୍ ଆଣିକିନା ତା ସହିତ ଟିକେ ମଟନ ବି ନେଇ ଆସିବୁ, ଗ୍ରିଲ୍ କରି ଖାଇବୁ। ଏଇଟା ନେଇଯିବା। ଏଇଟା କେତେ କେତେ ଗ୍ରାମ? ଭାଇନା, ଏଇଟା କେତେ ଟଙ୍କା ଲେଖା ଅଛି?
ଏଇଟା 140, ଏଇଟା କେତେ?
ଇଏ କିଲୋ କେତେ ଲେଖା ଇଏ?
ଏଇଟା କେତେ ହେଲା?
ପିଜୁଳି ହେଲା।
300 ଗ୍ରାମ, 300 ଗ୍ରାମ। ମୁଁ ଦୁଇଟା ଖାଇବି, ତମେ ଗୋଟେ ଖାଅ। ତମେ ଗୋଟେ ନିଜେ ନିଅ, ନଉନ ଗୋଟେ। ଭାଇ, ମଟନ କେତେ ଗ୍ରାମ? 500। ତମେ କେତେ ଗ୍ରାମ ଖାଇବ? ମୁଁ ନା, ମୁଁ 300, 200, 500 ସେଇ ହିସାବରେ ଯାଉଛି। ଆଉ ନାଇଁ, ଟୋଟାଲ ଚର୍ବି କାଟିଦିଅ। ଆଜ୍ଞା, ଆମର ଏଇଠି ମଟନ ଖିଆ ପିଆ ହେଇଗଲା। ୱାଣ୍ଡୁ ତାଙ୍କର ଏଇଠି ଯିବେ କୋଉଠି, ବିକେଙ୍କ ଘରକୁ ଯିବ। ତମେ ରେଡ଼ି ହେଇକି ଆସ, ମୁଁ ପଳେଇ ଯାଉଛି। ୱାର୍କଆଉଟ୍ ତ କରିପାରିଲିନି, ତମେ ବହୁତ ଠକେଇଲ ମୋତେ। ସୋ ଖିଆ ପିଆ ଯାହା ଥିଲା, ମଟନ ଫଟନ ଟିକେ ଖାଇଦେଲି। ବୋଉ ପାଇଁ ଟିକେ ମୁଁ ପାର୍ସଲ ନେଇକି ପଳେଇଲି। ଏଥିରେ ମଟନ ଟିକେ କଷା ଅଛି। ଆଉ ସୋ ଏବେ ବର୍ତ୍ତମାନ ଭିକେ ପାଖକୁ ଯିବା। ତମେ ରେଡ଼ି ହେଇକି ଆସ, ମୁଁ ଘରକୁ ଯାଉଛି। ଆଉ ହେଲା, ସୋ ଚାଲନ୍ତୁ ଏବେ ଘରକୁ ଯିବା। ଇଏ ଦେଖନ୍ତୁ ଆଜ୍ଞା, ଗାଡ଼ି ପାଖରେ କେତେ କୁନି କୁନି ଛୁଆଟା ଶୋଇଛନ୍ତି। ଏଇ ସବୁ ଉଠରେ, ଚାଲ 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 ଚାଲ। ଏମିତି ସବୁ ଦେଖିକି ବାହାର କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗାଡ଼ି ରଖୁଛନ୍ତି କୋଉଠି, ଏମିତି ଟିକେ ଦେଖି ଦଉଥିବେ, କାହିଁକିନା ଶୀତ ଦିନଟା ନା, ଟିକେ ଖରା ଖରା ଖାଉଥିବେ ଛୁଆଟା। ଦେଖୁନାହାନ୍ତି। ଏଇ ଚାଲ ରେ, ଦେଖିକି ନେବେ, ନହେଲେ ଛୋଟ ଛୁଆଟାକ ମରିଯିବେ। ଏଇଟା ଟିକେ ଧ୍ୟାନ ରଖୁଥିବେ। ଆଉ ଓଇ, ହଏ, girls and girls and girls, ନିଅ ମଟନ୍। ଏଇଟା ସ୍ମୃତି ଦୋକାନରୁ କରିକି ବଢ଼ିଆ ସେ ଦେଇଛି ପୁରା କଷା। ମୁଁ ଖାଇ ନାହିଁ, ତମମାନଙ୍କ ପାଇଁ ନେଇଯାଇଛି, ଖାଅ। ତୁ ଖାଇବୁ? ହେଁ, ଖାଇବୁନି ତ? ରବିବାର, ଇଏ ରବିବାରେ କ'ଣ ଖାଉନାହାନ୍ତି ମୁଁ କିଛି ବୁଝିପାରୁନି। ମୁଁ ତ ଖାଇବି, ମୋର ସୋମବାର ସରିଲା ପରେ ସୋମବାର ଚଳେ। କାଳୁ, ତୁ କ'ଣ ଖାଇଛୁ ଆଜି? ଅଣ୍ଡା?
ଯାଉଛି ଅଣ୍ଡା ପାଖକୁ ଏବେ।
ଅଣ୍ଡା କରିବ? ଓ ହେଇ, ସେ ତ ଅଣ୍ଡା ଆଉ। ହଉ, ଏଇଟା ଟିକେ ଦେ, ମୁଁ ଖାଲି ଟିକେ ଟେଷ୍ଟ କରିବି। ମୁଁ ବିକେଙ୍କ ଘରକୁ ପଳେଇବି ଖାଇବା ପାଇଁ ଆଉ, ହେଲା ନା? ମୁଁ ଗାଧେଇବି ପୁରା, ମୁଁ ପଳେଇଯିବି। ମୋତେ ଖାଲି ଟିକେ ଟେଷ୍ଟ କରି ଯିବି ଆଉ। ମୁଁ ସେଠି ଖାଇକି ଆସିଥିଲି, ଆଉ ଟିକେ ଟେଷ୍ଟ କରିବି ଆଉ, ହେଲା। ତୁ ଖାଇସାରିଲୁଣି ନା? ନା, ଭିକେଙ୍କର ତାଙ୍କ ପୁତୁରାର ବର୍ଥଡେ, ବର୍ଷିକିଆ ପୁରୁଛି ଆଜି, ଫାଷ୍ଟ ବର୍ଥଡେ। ସୋ ଆମେ ଯିବୁ ସମସ୍ତେ ଆଉ। ହଉ, ତୁ ଯା, ଫ୍ରେଶ୍ ହେଇ ଖା ତୁ, ହେଲା। କାହିଁକି ମାନେ ତୁ ଭାତ ଖାଇବୁନି ନର୍ମାଲି? ମୁଁ ଖାଇବିନି ଘରେ, ମୁଁ ଅଳ୍ପ ଟିକେ ଖାଲି ଖାଇଦେଇକି ପଳେଇବି, ହେଲା। ମୁଁ ଯାଉଛି ଏବେ ଗାଧେଇକି ଆସେ ମୁଁ। ଆଉ ଯେହେତୁ ଆଜ୍ଞା ମୁଁ ମଟନ୍ ନେଇକି ଆସିଥିଲି, ମାମାଲି କହିବା କଥା କି ତୁ ଟିକିଏ ଖାଲି ଖାଇଦେଇ ଯା, ମୁଁ ଭିକାଙ୍କ ଘରେ ଗଲେ ଖାଇବି କହୁଛି, ବଟ୍ ସେ କହୁଛି ଟିକିଏ ଖାଲି ଭାତ ଖାଇଦେ। ଆଣ୍ଡ ଆଜି ଆମର କ'ଣ ହେଇଛି? ଇଏ ଭାତ, ଏଇଟା କ'ଣ? କଦଳୀ ଗୋଟା ଭଜା, କଲରା, ଇଏ ହେଉଛି ଅଣ୍ଡା ଭୁଜି ଖାଇଲା ବାଲା, ଇଏ ଅଣ୍ଡା ଭୁଜିଆ ଖାଇଲା, ଆଣ୍ଡ ଡାଲି, ତା ସହିତ ଇଏ ଗୋଟେ କ'ଣ ଚଟଣି ଲଗେଇଛି। ଇଏ ହେଉଛି ମଟନ୍ ରାମନ ଜୁସ୍, ଦହି, ଭାତ, ଇଏ କ'ଣ? ଇଏ ସେ ମଟନ୍। ସୋ ମୁଁ ଖାଲି ଟିକେ ଟିକେ ଖାଇଦେଇକି ମୁଁ ଭିକାଙ୍କ ଘରେ ଖାଇବି। ବୋଉ, ଆମରି ଭାତ ଦେଇଦେ ତାକୁ, ତାକୁ ଦେ ନା ଭାତ ସେଥିରୁ। କାରଣ ଆମଠୁ ନେଇଯାଉନୁ। ଦେଖୁନୁ ଆଁ କରିକି ଅନେଇଛି କେମିତି। ହଉ ଛାଡ଼, ମୁଁ ଟିକେ ଖାଲି ଖାଇଦିଏ, ହାଲକା ଟିକେ ଖାଇଦେଇ ତାହେଲେ ଭିକେ ଘରେ ଖାଇବି। ସୋ ଗାଇସ୍, ମୁଁ ଏବେ ରେଡ଼ି ହେଇଗଲାଣି। ତ ଏଇଟା ମୋର ଆଉଟଫିଟ୍, ମାନେ ମୁଁ ଏଇଟାକୁ ଏବେ ଟିକେ ପସନ୍ଦ କରୁଛି, ପ୍ରିଫର କରୁଛି ଟିକେ ପିନ୍ଧିବା ପାଇଁ। ସବୁ ଲେଟ୍ କରିବାନି, ସିଧା ଯାଇକି ହଁ ଭିକେଙ୍କ ଘରକୁ ଯିବା ଆଗରୁ କ'ଣ ଗୋଟେ କିଣି ନେଇଯିବା ତାଙ୍କ ପୁଅ ପାଇଁ। ତ ମୋ ଘର ପାଖରେ ଗୋଟେ କିଡ୍ ମାନଙ୍କ ପାଇଁ ଗୋଟେ ନୂଆ ସପ୍ଟେ ହେଇଥିଲା, ତ ଏଇଠିକି ଆସିଲି କିଛି କିଣିବା ପାଇଁ। ଏଇଟା କ'ଣ ଡକ୍ଟର ହେବେ? ଏଇଟା କେତେ ଟଙ୍କା ଆସିବ? ଆଚ୍ଛା, ଏଇଟା କେତେ ଟଙ୍କା ଆସିବ?
9545।
49?
94।
945। ଆଚ୍ଛା, ଡକ୍ଟର ସିଏ ଏବେ ହେବନି, ବର୍ତ୍ତମାନ ସେ ପାଠ ପଢ଼ୁ। ଆମେ ଏଇଟା ସିଲେକ୍ଟ କଲୁ। ଏଇଟା ସବୁ ଫ୍ରୁଟ୍ ରହିଲା ଆଣ୍ଡ ଏଇଥିରେ ABCD ଅଛି, ସେ ଶିଖିପାରିବ। ତ ଏଇଟାକୁ ବିଲ୍ କରିଦେବା ନହେଲେ। ଆଉ ଏ ଦେଖିଦିଅନ୍ତୁ କେତେ ସେ ସ୍ମୃତି ଆସୁ, ମୁଁ ଇଏ କରିଦେଉଛି ଆଉ, ହେଲା। ଚାଲ। ଏଇ ମୋର ଯୋଉଠିକି ବି ଯାଉଛି, ଯୋଉ କାମ ଲେଟ୍ ହେଉଛି, କେବଳ ଏଇ ଗୋଟାଏ ପିଲା ପାଇଁ। ଘରୁ ବାହାରିକି ଆସିବେ ଲେଟ୍, ମୋତେ ଜିମ୍ ନେବେ ଲେଟ୍, ମତଲବ ସବୁ କାମରେ ଇଏ ହିଁ ଲେଟ୍ କରିବେ। ହସୁଛ କ'ଣ? ଗୋଟେ ଗିଫ୍ଟ କିଣିବା ପାଇଁ ଆଇଲି, ତଥାପି ସେ କାମରେ ବି ଲେଟ୍। ଏବେ ପଳେଇବା। ଭିକେ ଅଲରେଡ଼ି ଅପେକ୍ଷା କରିକି ମୋତେ ବସିଛନ୍ତି। ଇଏ ଖାଲି ଲେଟ୍ କରୁଛନ୍ତି, ସେମାନେ ମୋତେ ଗାଳି ଦେବେ। ଭାଇ, ଏବେ ବାହାରିବା ଭାଇ, ଆଉ କିଣା କିଣା ଆମେ ଆମର କିଣିଦେବା। ତମ ମଶା ମୁଁ ଶୋଇକିନା ଉଠିକି ତାପରେ ଆଣିବି। ମୋ ପାଇଁ। ଇଏ ହେଉଛି ଏଇ ପିଲାର ବର୍ଥଡେ।
ଏଇ ପିଲା ହଉଛି ତୋ ପୁତୁରା ବା।
ମୋ ପୁତୁରା, ତମର ପୁତୁରା।
ତମର ହେଲେ ପୁତୁରା ହବା।
ଛୁଆ କାନ୍ଦିଲେ ବୋଲେ, ଇଏ ଛୁଆ କାନ୍ଦିଲେ ଭଲ ଲାଗେ, କାନ୍ଦୁଛି, ହସୁଛି କିଛି। ତାଳି ଫାଳି ମାରିବେନି ଆଉ। ଆଜି
ହଁ।
ପଢ଼ିବୁ, ଫ୍ୟୁଚର ପ୍ଲାନ୍ କରିବୁ।
ଏ ସେ ମୋ ପୁତୁରା, ଧରି ପକେଇବ ସେ ପୁରା।
ସୁନାଟେ ଏଇଟା ନେଇକି ଏକ୍ସଚେଞ୍ଜ କରିଦିଅ। ଟିକେ କର।
ହଁ, ଦେଖିଆ କାମରେ।
କେକ୍ ଦଉନୁ, କେକ୍ ଦବୁନି? ଇଏ ଭାଇ ଗୋଟେ ଆପଣମାନେ ଘରେ ଦେଖିଲେ ମୁଁ ଟିକେ ଖାଲି ମଟନ୍ ଖାଇଲି, ବାସ୍। ଏଇଠି ଖାଲି ଟିକେ ପେଟ ପୂଜା କରିକିନା ପଳେଇବି। ଆଉ ଏ ପିଲାକୁ ଆଜି ମୋତେ ଧୋକା ଦେଇଛି।
ଧୋକା ଇଏ ଭାଇ, 40ଟା ଯାଇ ମୁଁ ଜଗିଛି।
ଚୋପା ନା।
ସକାଳୁ କିଛି ଖାଇନି।
ମଟନ୍ ଖାଇଛି ମୁଁ। ଅଳ୍ପ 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 ଦିଅ ଭାଇ, ମୁଁ ଖାଇକି ଆସିଛି। ଅଳ୍ପ ଅଳ୍ପ ଦିଅ, ଅଳ୍ପ ଅଳ୍ପ ଦିଅ। ହଁ, ନା ନା, ହେଇଯିବ, ହେଇଯିବ, ହେଇଯିବ। ବାସ୍, ସେଇଠୁ ଖାଇ ଦେଇକିନା ତାପରେ ଆମେ ବାହାରି ଯିବୁ।
ଲେଟ୍ କାହିଁକି ଆଇଲ?
ହୁଁ, ଲେଟ୍ରେ କାହିଁକି ଆଇଲେ? ଆଉ ମନ ଅଛି ଖାଇବା ବୋଲି ମୋ ସହିତ। Thank you, thank you. ରହିଲି, ବାଏ। ଏ ଭିକୁ, ଭିକୁ, ବାଏ ବାଏ।
ଚାଲ, ତୁ କାମ।
ମୁଁ ଚାଲିଲି, ମୁଁ ଯାଉଛି ଘରେ ଯାଇକି ଶୋଇବି, ତାପରେ ଉଠି ସାରିଲା ପରେ ବ୍ଲଗ୍ ବନେଇବି, ହେଲା। ଚାଲ।
ତାପରେ କଣ ହବ ସେଟା ସରପ୍ରାଇଜ।
ତାପରେ କ'ଣ ହବ ସେଇଟା ସରପ୍ରାଇଜ। ଗାଇଜ୍, ମୁଁ ଆସିକି ଟିକେ ଶୋଇ ପଡ଼ିଥିଲି। ଉଫ୍, ଉଠିଲି ସନ୍ଧ୍ୟାବେଳେ। ଆଜି ଆକ୍ଚୁଆଲି ବହୁତ କାମ ଅଛି। କ'ଣ କାମ ଅଛି ସେ ଦେଖୁଛି, ତା ଆଗରୁ ଦେଖିବା ମାନେ ସବୁ କ'ଣ କରୁଛନ୍ତି। ମୁଁ ଟିକେ ଖାଲି ରେଡ଼ି ହୁଏ। ଏତେ ଶୀତ ଦିନ ଓଠ ଫାଟୁଛି ମୋର। କାଲି ଗୋଟେ ଏଇଟା ଗୋଟେ ନୂଆଟେ କିଣିକି ଆଣିଛି ହିମାଲୟର, ତାକୁ ଟିକେ ଟିକେ ଲଗେଇକି ଯେଉଁ ସବୁ ଫାଟିକି ଶୁଖିକି ଯେଉଁ ଫାଟି ଯାଇଛି ଆଜ୍ଞା, ଯେମିତି ବିଲରେ କିଆରି ସବୁ ଫାଟେ ନା, ସେମିତି ଫାଟିଗଲାଣି ମୋର ସବୁ ଓଠ ଗୁଡ଼ାକ। ଟିକେ ଲଗେଇଦେଲି, ଯିବା ଭିତରକୁ। ହ୍ୟାଲୋ ବୋଉଲୋ, ସକାଳୁ ସନ୍ଧ୍ୟାବେଳେ ତମେ ଯେତେବେଳେ ଦେଖ ଆମ କାଳୁ ଖାଲି ମୋବାଇଲ ଟିପି ପକଉଥିବ। ଇଏ କ'ଣ ଦେଖୁଛି?
ଆଗରେ ଇନଷ୍ଟାଗ୍ରାମ ଦେଖୁଥିଲା, ଏବେ ଗୋଟେ କ'ଣ ସପିଂ କରିବ ବୋଧେ। ଇଏ କ'ଣ ଦେଖୁଥିଲ? ମେସୋ। ମେସୋ ଯାଇକି କ'ଣ ମାନେ ଆଣିବୁ କିଛି ନା କ'ଣ? ଏଁ, ଡ୍ରେସ୍ ବାଛୁଛୁ ନା ଦେଖିକି ଖୁସି ହଉଛୁ?
ଦେଖି।
ଦେଖିକି ଖୁସି ହଉଛି ନା ତୁ ଦେଖିକି ଖୁସି ହଉନୁ? ଏଁ, ମାନେ ଏମିତି ଖାଲି ସ୍କ୍ରଲ୍ କରି କରି ଦେଖିକି ଖୁସି ହଉଛି। ଇଏ ହେଉଛି ଆଜ୍ଞା ସନ୍ଧ୍ୟାବେଳେ ଆମର ଖାଦ୍ୟ, ମୋର କନ୍ଦମୂଳ। କ'ଣ ଭାଉଜ କାହାନ୍ତି? ହୁଁ, ଭାଉଜଙ୍କର ଆଜି କ'ଣ ସଦ ଆସିବା, ସଦଖିଆ। ଆସନ୍ତୁ ଦେଖିବି ଭାଉଜଙ୍କ ସଦଖିଆ କ'ଣ ହେଇଛି। କମନ୍ ଭାଉଜ, କମନ୍, ଏଠିକି ଆସ। କ'ଣ ତମର ସଦଖିଆ ଆସିଛି? କିଏ ଆଣିକି ଦେଇଥିଲେ?
ଭିଣେଇ।
ଭିଣେଇ ସଦଖିଆ ବୋଉର ତାଙ୍କ ମାନେ ଜିଜାଜି ଭିଣେଇ ଆଣିକି ଦେଇଛନ୍ତି। କ'ଣ କ'ଣ ଆଣିଥିଲେ?
ପେଟ ବୋଧେ ଯାଇଥିଲା।
ଏଁ?
ପେଟ ବୋଧେ ଯାଇଥିଲା।
କ'ଣ ଦେଇଥିଲେ?
ବରା।
ବରା, ପିଆଜି, ଏଇଟା ହଉଛି କାକରା।
କାକରା।
ଆଉ?
ଏ ଲଙ୍କା ହେଇଛି।
ଆଉ କ'ଣ ସେଇଟା କ'ଣ?
ଆଳୁ କଷା।
ଆଳୁ କଷା। ଏ ହେ।
ଏଟା ହଉଛି
କ୍ଷୀରି। ମାଇ ଗଡ୍, ପାସ୍ ମାନେ କ୍ଷୀରି। ଆଉ ଏଇଟା କ'ଣ ହେଇଛି? ଓହୋ ହୋ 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 ହୋ, ଇଏ ଦେଖନ୍ତୁ, ଚିଲି ଚିକେନ ଆଣି ଦେଇଛନ୍ତି ସଦଖିଆ। ତମେ ଖାଇବ ଟି? ଏଁ, କି ଇଏ ତ ଆଇଁଷ ଫାଇଁଷ କ'ଣ ଟିକେ ଏତେ ଖାଉନାହାନ୍ତି।
ଆଉ ମିଠା।
ଆଉ କି ମିଠା?
ଏଇ କାଲାଦାମ।
କାଲାଦାମ। ଆଉ ମୋ ଭାଉଜଙ୍କର ଆକ୍ଚୁଆଲି ହେଉଛି ଫେଭରେଟ୍ କ'ଣ ନା କାଲାଦାମ। ବ୍ୟୁଟିଫୁଲ୍। ଭାଉଜ ଭାରି ଖୁସି ନା? ଆଁ, ବରା କରିକି। ଆଉ ମୁଁ ଆଜି ଚିକେନ ଟିକେ ଆଣିକି ଖାଇବି ସନ୍ଧ୍ୟାବେଳେ, ବଟ୍ ଆଉ ସେଟା ଖାଇ ହେଲାନି। ଖାଇ ହେଲାନି କ'ଣ, ମୁଁ ଆଉ ଗଲି ଆଣିବା ପାଇଁ। ମୋତେ କହିଲେ କି ଚିଲି ଚିକେନ ଆମର ଆସିଛି, ଆଉ କାହିଁକି ଯିବ? ତ ଭାଉଜଙ୍କର ଯେହେତୁ ଭିଣେଇ ବି ଆଣିକି ଦେଇ ଦେଇଛନ୍ତି, ସେକୁ ଆମେ ଆଡ଼ଜଷ୍ଟ କରିଦେବୁ ସମସ୍ତେ। ଆଉ ନାଇଁ, ତମ ବାହାନା ନେଇକି ଆମେ ବି ଭଲ ଭଲ ଖାଉଛୁ ଏବେ। ନା ବୋଉ, ହଁ, ତୁ ଖାଇବେ? ମୋ ବୋଉ ଫେଭରେଟ୍ କ୍ଷୀରି। ତୁ ଖାଇବୁ କ୍ଷୀରି? ହୁଁ, ଓ ହଉ ହଉ, ରେଡ଼ି। ମୁଁ ଖାଇଦିଏ, ଖାଇଦେଇ ପୁଣି ମୋତେ ବାହାରକୁ ବାହାରି ଅଛି। ମୁଁ ହେଇଗଲି ରେଡ଼ି ଆଣ୍ଡ ଏବେ କୋଉଠିକି ଯିବି? ତ ଆକ୍ଚୁଆଲି କୋଉଠିକି ଯିବି ଏବେ କହିବିନି, ଚାଲନ୍ତୁ ଦେଖାଉଛି ସିଧା କୋଉଠିକି ମୁଁ ଯାଉଛି। ପ୍ରୀତି ସାର୍ ପାଖକୁ ତ ଯାଉଛି, ଆପଣମାନେ ଜାଣିଥିବେ, ବଟ୍ କ'ଣ ପାଇଁ ଯାଉଛି ଆଜି, ଆଜି କ'ଣ ସ୍ପେଶାଲ ଅଛି, ସେଠିକି ଗଲେ ଆପଣମାନେ ଦେଖିବେ। ହର ଭୋଲେ ଡମ୍ ଡମ୍ ଭୋଲେ, ଜୟ ଭୋଲା ଶଙ୍କର। ସୋ ଲେଡିସ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆମେ ଆସି ପହଞ୍ଚିଗଲୁ ଡିଜିଟାଲ ହାଉସ୍ରୁ। ଯେମିତି ମୁଁ କହିଥିଲି, ପ୍ରୀତେଶ ଭାଇ ସେଠି ଅଛନ୍ତି, ଅପେକ୍ଷା କରିଛନ୍ତି, ଶୀତରେ ଥରୁଛି କେମିତି ହଉଛି। ତ ଏଇଠିକି ଆସିଛୁ ଆମେ କ'ଣ ପାଇଁ, ଭିତରୁ ଚାଲନ୍ତୁ ଦେଖିବା, ଏତେ ବ୍ୟସ୍ତ କ'ଣ ପାଇଁ। ଦେଖନ୍ତୁ, ଡିଜିଟାଲ ହାଉସ୍ର ଓନର ଏଠି କ'ଣ ହେଇକି ବସିଛନ୍ତି। ହ୍ୟାଲୋ, କ'ଣ କରୁଛ?
ଆଉ ତାହେଲେ ଆମେ ବୋଉ କେମିତି କ'ଣ କରିବ?
କଥା ହଉଛନ୍ତି ଆଉ ହୁଅନ୍ତୁ ହୁଅନ୍ତୁ। ମାନସ ଏଇ ସେଇ କୋଣରେ ବସିକି କଥା ହଉଥିଲେ କାହା ସହିତ, ଏବେ ତାଙ୍କୁ ଡାକିକି ନେଇକି ଆଇଲୁ। ତ ଆମର ମୋଷ୍ଟଲି ପ୍ରପୋଜାଲ ଏଇଆ ଥିଲା କି ଯେ ଆମେ ଆପଲ୍ ୱାଚ୍ ଗୋଟେ ନେବୁ, ଯାହାର ପ୍ରାଇସ୍ ହେଉଛି କେତେ ଭାଇ?
90,000।
90,000। ମାନେ ଭାବନ୍ତୁ, ମୋ ମୋବାଇଲ ଯେତିକି ଟଙ୍କା, ଏ ଘଣ୍ଟାର ଦାମ ସେତିକି ଟଙ୍କା। ଆଉ ସେଇଟା ମାନସ ଭାଇ ଆମକୁ ଫ୍ରିରେ ଦେବେ, ଦେବ ତ?
ଫ୍ରି, ପୁରା ଫ୍ରି ଭାଇ।
କିନ୍ତୁ ତାଙ୍କର ଗୋଟେ କଣ୍ଡିସନ ଅଛି, କ'ଣ କହିଦିଅ ଟିକେ ସେଇଟା।
ପ୍ରତିଦିନ 15,000 ଷ୍ଟେପ୍ ଚାଲିବାକୁ ପଡ଼ିବ। ପ୍ରତି ମାସରେ ତାଙ୍କର ଯାହା EMI ଆସିବ ମୁଁ ଦେବି।
ଦେଖିଲେ, ମାନେ ମୋ କିଛି ମାନେ ବର୍ଷା ହଉ, ବାତ୍ୟା ହଉ, ଯାହା ବି ଆସୁ, ହୁଡୁ ହୁଡୁ ଡୁମ୍ ଡୁମ୍ ଯାହା ବି ଆସୁ, ମତେ ଚାଲିବାକୁ ପଡ଼ିବ।
ଚାଲିବାକୁ ପଡ଼ିବ। ପ୍ରତି ମାସରେ 2 ଦିନ ଫ୍ରି ଦେବି ଭାଇ।
ଆଉ 2 ଦିନ ଛୁଟି ଦେବେ, ତ ଗୋଟେ ଦୟା କଲେ ଆଉ।
ବାତ୍ୟା ଆସିଲେ ରିଲିଫ ବାଣ୍ଟିବାକୁ ଯିବା ଆଉ।
ତ ସେଇ ହିସାବରେ ଆମେ ଆସିଥିଲୁ, ବଟ୍ ଯାହା ବି ଆମର ପ୍ରୋସିଜର ଥିଲା, ପ୍ରୋସେସ୍ ଥିଲା କି ଆମର ନବାର, ପ୍ରୀତେଶ କହୁଛି ଆଜି ନବାନି, ଆମେ 20 ତାରିଖ ଦିନ ନବା। 20 ତାରିଖ ଦିନ ନେଲେ କି ଆମର କଣ EMI ଯୋଉ କଟିବାର ଥିଲା, ଯୋଉ ମାନସ ଦେବେ। ମାନସ କହିଲେ ମୁଁ ଦେବି ତ ସେ ମାସର ପଇସା, ସୋ ତମେ ଟିକେ ମତେ ଗୋଟେ ଗ୍ୟାପ୍ ଦେବ ନା, ଆଉ 45 ଦିନ ଟାଇମ୍ ଦେବ, ତା ଭିତରେ ଦେବି। ଆଉ ଠିକ ଅଛି, ତାହେଲେ ଆମେ ଆସିବୁ 20 ତାରିଖ ପରେ ନେବୁ। ଛାଡ଼, ଆଜି ମନ ଦୁଃଖ ହେଇଗଲା, ଟିକେ ଖୋଳକୁ ଧରିକି ପଳେଇଲି। ଆଉ ଯିବା ଭାଇ। ଭାଇ, ମାନସ ଭାଇଙ୍କଠୁ ଆକ୍ଚୁଆଲି ଆମର ନେଇକି ଯିବାର ଥିଲା। ମୁଁ ଘରୁ ମାଇଣ୍ଡ ସେଟ୍ କରିକି ଆସିଥିଲି ଯେ ଘଣ୍ଟା ନେଇକି ଯିବି। ଟିକେ ଦୁଃଖ ହେଉଛି, ଦୁଃଖ ମାନେ କି ମୁଁ ଆଉ କେତେ ଆଜି ହେଲା 15, 5-6 ଦିନ ପରେ ଆସିକି ନେଇଯିବୁ। ଆଉ ମୋ ସହିତ ସ୍ମୃତି ବି ଆସିକି ନେବେ, କାହିଁକିନା ସିଏ ଆସି ନଥିଲେ। ସୋ ମୁଁ ଭାବିଲି କି ଏକା କଥା ଯେ ମୁଁ ଆଉ କାହିଁକି ଦୁଃଖ କରିବି, ସେ ପିଲାଟା ମୁଁ ଯଦି ନେଇଯିବି ସେ ପିଲାଟା ଦୁଃଖ କରିବେ। ସୋ ଆମେ ସାଙ୍ଗ ହେଇକି ନେଇଯିବାଟା ବେଟର ହେବ। ତ ଏବେ ଆମେ ଡିଜିଟାଲ ହାଉସକୁ ଛାଡ଼ିଲୁ। ଚିକୁ, ବାଏ ବାଏ।
ବାଏ ଚିକୁ।
ବାଏ ବାଏ ଲଣ୍ଡା ମୁଣ୍ଡିଆ, ବାଏ ବାଏ।
ଗାନ୍ଧୀ।
ଚାଲ ରାକେଶ ଭାଇ।
ମହାତ୍ମା ଗାନ୍ଧୀ।
ବାଏ।
ପଠେଇଦେ, ପଠେଇଦେ।
ଫଟୋ ପଠେଇଦେବୁ ହେଲା। ଓକେ।
ଜଲ୍ଦି।
ତ ଏବେ ଆମେ ବାହାରି ଯାଉଛୁ କୋଉଠି, ପ୍ରୀତେଶ ତାକୁ ଛାଡ଼ିଦେବି, ଦେନ୍ ମୁଁ କୋଉଠି ବାହାରିବି, ଘରୁ ପୁଣି ବାହାରିବି। ଭାଇ ସାହେବ, କି ଥଣ୍ଡା, ମତଲବ କହିପାରିବିନି। ବାସ୍ ଏବେ ଘରକୁ ଯିବା, ଯାଇକି ମୁଁ ଟିକେ ଫ୍ରେଶ୍ ହୁଏ। ଓ କି ଶୀତ ଲାଗୁଛି! ଇଏ ତ ପୁରା ବଢ଼ିଆ ଠାକୁର ଭଳିଆ ହେଇକି ବସିଛି। ଆମ କାଳୁକୁ ତତେ ଶୀତ ଲାଗୁନି ନା? ହଁ, ଏ ଘରକୁ କାଲି ଛାତ ଉପରକୁ ଯାଇଥିଲି, ବୋଉଲ ଗୋଟେ କମ୍ବଳକୁ ଏମିତି ଗୁଡ଼େଇକି ବସିଛି ସନ୍ଧ୍ୟା 6ଟା ବେଳୁ। ଇଏ କ'ଣ ପିଉଛୁ ବାବା? ଦେଖୁଛନ୍ତି ତ, ହୃଷ୍ଟ ପୃଷ୍ଟ ହବ, ଗରମ କ୍ଷୀର ପିଉଛି। ଆଁ, କ'ଣ ଯା ଯା ନିଆ। ଉଫ୍, ଏବେ ଖାଲି ମୁଁ ମୋର କ'ଣ ଡିନର କରିନି ଟିକେ। ବୋଉଲୁ, କ୍ଷୀର ଟିକେ ପିଇଦେବା କି?
ନା, ମୁଁ ଆଇଁଷ ଖାଇବି। ପିଏ ନା, ଆଇଁଷ ଖାଇବି। ଏ କ୍ଷୀର ଟିକେ ମୁଁ ପିଇ ଦେଇଛି, ଚଳିବ ତ? ଓ ବ୍ୟୁଟିଫୁଲ୍ ଆସିଗଲା। ଏମିତି ଭାଉଜଙ୍କର ଦଉଥାନ୍ତୁ ଆଣିକି, ଆମେ ଏମିତି ଖାଉଥାଉ। ରୁଟି ଦେଖୁଛନ୍ତି, ଚିଲି ଚିକେନ୍, ତା ସହିତ ଆଳୁ ଦମ୍, ଆଳୁ କଷା। ଏଇଟା କ'ଣ? ବିମ୍ ଆଳୁ ଭଜା। ଆଜ୍ଞା, କ'ଣ କହୁଛନ୍ତି? ତୁ ରୂପା ଖାଇଲୁ ଚିଲି ଚିକେନ୍? ହାଁ, ତୁ କ'ଣ ଖାଇଲୁ? ଆଳୁ ଦମ୍। ହେଁ, ହଉ, ଏଇ ଥଣ୍ଡା ଥଣ୍ଡା ପାଗକୁ ଖାଇଦେବା ଟିକେ। ଆଉ ଖାଇ ପିଇ ଦେଇକି ମୁଁ ଆସିଲିଣି ଶୋଇବା ପାଇଁ। And ବିଶ୍ୱାସ କରିବେନି, ବାହାରେ ଏତେ ଥଣ୍ଡା ହେଉଛି ଆଜ୍ଞା, ମୁଁ କ'ଣ କହିବି। ମାନେ କାନ ଫାନରେ ମୁଁ ଇୟରବଡ଼ ଦେଇକି ପ୍ରାୟ ଯାଉଛି, ନହେଲେ ମୁଁ କୋଲାପ୍ସ ପୁରା, ମତଲବ ପୁରା ଥର ଉଠିବ ଯଦି କାନ ଫାନରେ ପବନ ପଶୁଛି, କ'ଣ ହେଉଛି। ବହୁତ ହି ଥଣ୍ଡା ଲାଗୁଛି। ଆଣ୍ଡ ଆଉ ଗୋଟେ କଥା କି ଆମେ ଯେଉଁ ଘଣ୍ଟା ପାଇଁ ଯାଇଥିଲୁ, ମୋଷ୍ଟଲି ମୋର ବ୍ଲଗ୍ଟି ଆଜି ସେଇ ଉପରେ ଥିଲା, ବଟ୍ ମୋତେ ବ୍ଲଗ୍ର ନାଁ ଏବେ ଚେଞ୍ଜ କରିବାକୁ ପଡ଼ିବ। ସୋ କ'ଣ କି ସେ ଘଣ୍ଟା ଆମେ ଭାବିଲୁ 20 ତାରିଖ ଦିନ ଆମେ ସମସ୍ତେ ଡିସାଇଡ଼୍ କଲୁ ନେବୁ ବୋଲିକି। ମାନସ ଭାଇ ବି କହିଲେ, ହଁ, 20 ତାରିଖ ଦିନ ଆସିକି ନିଅ, ମୁଁ କରେଇଦେବି ସବୁ ଯାହା ବି ଅଛି ତାଙ୍କର ପ୍ରୋସେସ୍ ସେସବୁ କମ୍ପ୍ଲିଟ୍ ହେବ, 20 ତାରିଖ ଦିନ କରିଦେବେ। ସୋ ସ୍ମୃତି, ମୁଁ ଆଉ ପ୍ରିତେଶ ଭାଇ ନେବୁ। And ସେଦିନ ବି ମୁଁ ଗୋଟେ ବ୍ଲଗ୍ ବନେଇବି and କ'ଣ କେମିତି ଘଣ୍ଟା ଫ୍ରିରେ ଆପଣମାନେ ନେଇପାରିବେ, ଆପଲ୍ ୱାଚ୍ ଆପଣଙ୍କ ପାଖରେ ଆପଲ୍ ଆଇଫୋନ୍ ଥିଲେ ନେଇପାରିବେ। ଆଣ୍ଡ ଗୁଗୁଲରେ ବି ଆପଣମାନେ ସର୍ଚ୍ଚ କରିପାରିବେ କି ୟୁଟ୍ୟୁବରେ ଦେଖିପାରିବେ କେମିତି କ'ଣ ହେଉଛି। ମାନେ ମୁଁ ସେମିତି କହୁନି, ଆଗୁଆ ଜ୍ଞାନ ମୁଁ ଦେଉଛି। ଏଇଟା ଅଲରେଡ଼ି ଅଫର୍ଟା ଚାଲିଛି, ଆପଣମାନେ ସର୍ଚ୍ଚ କରିକି ଆସିକି ନେଇପାରିବେ। ସୋ ଦିନମାନ ବାସ୍ ମୋର ଆଜି ଏମିତି ଥିଲା। ଆଣ୍ଡ ଏବେ ବହୁତ ଜୋର ନିଦ ଲାଗିଲାଣି, ମୋତେ ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ସୋ ମୁଁ ଚାଲିଲି ଏବେ ଶୋଇବା ପାଇଁ। ନେକ୍ସଟ ବ୍ଲଗ୍ କ'ଣ ହେବ ଦେଖିବା। ସୋ ସେଥି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ହଁ, ଏଇ ବ୍ଲଗ୍କୁ ଆପଣମାନେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Love you all guys, good night.